ବନ୍ଦ କର। ଇନକଲାବ ଜିନ୍ଦାବାଦ। ମିଳିତ ଏକତା ଜିନ୍ଦାବାଦ। ମିଳିତ ଏକତା ଜିନ୍ଦାବାଦ। ଜିନ୍ଦାବାଦ।
ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, କାରଣ ବିଜେପି ସରକାର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଯେଉଁ ସବୁ ଆଇନ ପ୍ରଣୟନ କରିଛନ୍ତି, ସେ ବିଷୟରେ ଜନଚେତନା ସୃଷ୍ଟି କରିବା ପାଇଁ 7ଟି ଶ୍ରମିକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ସାର୍, ଏ ଯୋଉ ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଯୋଉ
ସଫଳ ବିଫଳ କଥା ଯେଉଁ ପଚାରୁଛନ୍ତି, କ'ଣ ଆମେ କେଉଁଠି ଗାଡ଼ି ପୋଡ଼ି ଦେଇଥିଲେ, ଦୋକାନ ଭାଙ୍ଗିଥିଲେ, ସେଇଟାକୁ ଆପଣ ସଫଳ ବୋଲି ଭାବିଥାନ୍ତେ? ଆମେ ଶାନ୍ତି ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ।
କିନ୍ତୁ ଯେଉଁଭଳି ଭାବରେ ଗାଡ଼ି ମଟର ଚାଲୁଛି, ପୂର୍ବ ବନ୍ଦ ବେଳେ ଯେତେବେଳେ ପୁରା ଠପ୍
ନାଇଁ, ତା ମାନେ ଆପଣ କହୁଛନ୍ତି ଆମେ ଗାଡ଼ିକି ଅଟକେଇ ପୋଡ଼ି ଦେଇଥାନ୍ତୁ, ଦୋକାନ ଭାଙ୍ଗି ଦେଇଥାନ୍ତୁ, ଟାୟାର ଜାଳିକି ରାସ୍ତା ବନ୍ଦ କରି ଜଣାଉଛନ୍ତି ସନ୍ମତି। ଆମେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ। ଶାନ୍ତି ଶୃଙ୍ଖଳା ସହିତ ଜନସଚେତନା ସୃଷ୍ଟି କରିବା ଆମର ହେଲା ଲକ୍ଷ୍ୟ। 21 ବର୍ଷ ହେଲା ଏ ସରକାର ହେଲେଣି, ଏହିପରି ନାନାଦି ଘଟଣା ଗଲା 21 ବର୍ଷ ଭିତରେ ସରକାର ଆମ ରାଜ୍ୟରେ ଘଟିଛି। ବିଭିନ୍ନ କମିଶନ ବସିଛି, ବିଭିନ୍ନ ଇନକ୍ୱାରି ହେଇଛି, କୌଣସି ଗୋଟିଏର ଫଳାଫଳ ଆପଣ ଦେଖିଲେଣି? ତେଣୁ ଏ ସରକାର ମହିଳାମାନଙ୍କ ନିର୍ଯାତନା ବା ଯେକୌଣସି ଘଟଣାକୁ ଚପେଇ ଦେବା ପାଇଁ ଯାଆନ୍ତି, ସେଥିରେ ଗୁରୁତ୍ୱ ଦିଅନ୍ତି ନାହିଁ। ପରୀ ହଉ, କେତେ ଘଟଣା ଘଟିଯାଇଛି, ଗୋଟିଏ ପରୀ ବୋଲି ଘଟଣା ନୁହଁ।
ଆଜ୍ଞା, ରାଜନୈତିକ ହସ୍ତକ୍ଷେପ ଯୋଗୁଁ, ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ତାଙ୍କୁ ନ୍ୟାୟ ମିଳିପାରୁନି ବୋଲି ଅଭିଯୋଗ ଆସୁଛି।
ବ୍ରୁଟାଲ ମେଜରିଟି ପାଇଁ ସେମାନେ ଭାବୁଛନ୍ତି ସେ ଯାହା କରିଯିବେ, ଯେତେ ଅନ୍ୟାୟ ଅତ୍ୟାଚାର ଯାହା କରିଯିବେ, ସେ ସବୁ ତାଙ୍କ ପାଇଁ କିଛି ତାକୁ ବାଧେ ନାହିଁ।
ଆଜ୍ଞା, ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ପୂର୍ବରୁ ଆମେ ଦେଖିଛେ ଯେ ସେ ମନ୍ତ୍ରୀଙ୍କୁ ବାହାର କରିଦିଆଯାଏ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ନା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି ନା ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ କିଛି କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ କିଛି କହନ୍ତି ନାହିଁ, ସବୁ କଥାକୁ ସିଏ ଗ୍ରହଣ କରିନିଅନ୍ତି। ଯେତେ ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ସେ ତାଙ୍କର ପାଟି ଫିଟେ ନାହିଁ।
ନା ପରୀକୁ
ଗୋଟିଏ କେସ୍ ପରୀ କ'ଣ ଗୋଟିଏ କେସ୍ କହିଛନ୍ତି? ଗତ ଏଇ 2 ବର୍ଷ ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ ଶିଶୁକୁ ସବୁ ଅତ୍ୟାଚାର
କ୍ରାଇମବ୍ରାଞ୍ଚ ପରୀକୁ ନ୍ୟାୟ ଦେବ?
କ୍ରାଇମବ୍ରାଞ୍ଚ କ'ଣ କମିଶନ ବି ବସେଇଛନ୍ତି, ସେ କମିଶନର ରିପୋର୍ଟ ନାହିଁ। କ୍ରାଇମବ୍ରାଞ୍ଚ କଥା କ'ଣ ପଚାରୁଛନ୍ତି? ବହୁତ ଗୁଡ଼ିଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଆପଣ ପିପିଲିରୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ ସବୁଥିରେ ଏ ସରକାରର ନେତୃମଣ୍ଡଳୀ ସମ୍ପୃକ୍ତ।